ରୋଷେଇଶାଳାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଗରୁ ଆପଣଙ୍କୁ ବହୁତ କିଛି ରେସିପି ଦେଖାଇଥିଲୁ ଓଡ଼ିଶା ଭିତରେ, କିନ୍ତୁ ଆଜି ଆମେ ଏମିତି ଏକ ଜାଗାକୁ ନେଇଯିବୁ ଯାହାକି ଆପଣ ବିଶ୍ୱାସ କରିପାରିବେନି। ସେ ଆଉ କେହି ନୁହନ୍ତି, ସେ ଆମ ଫ୍ରାନ୍ସରେ ରହୁଥିବା ବବିତା ଭାଉଜଙ୍କ ହାତ ତିଆରି କମାଲ ବିରିୟାନୀର ମଜା। ତାହେଲେ ଚାଲନ୍ତୁ ନା।
ନମସ୍କାର ବନ୍ଧୁଗଣ, ମୁଁ ବବିତା। ମୁଁ ପ୍ୟାରିସରେ ରୁହେ ମୋ ଫ୍ୟାମିଲି ସହିତ। ଆଉ ଆଜି ପ୍ରହରୀ ନ୍ୟୁଜ୍ ଚ୍ୟାନେଲର ରୋଷେଇରେ ମୁଁ ଆପଣଙ୍କୁ ଦମ୍ ବିରିୟାନୀ କରିକିରି ଦେଖେଇବି ତରିକା ଗୋଟେ। ଏଠି ପ୍ୟାରିସରେ ଯାହା ଜିନିଷ ମୋତେ ଆଭେଲେବଲ୍ ହୁଏ, ସବୁ ଇଣ୍ଡିଆନ୍ ଜିନିଷ ତ ଆଭେଲେବଲ୍ ହୁଏନି, କିନ୍ତୁ ଯାହା ଜିନିଷ ଆଭେଲେବଲ୍ ଆମକୁ ହୁଏ, ଆମେ ଗୋଟେ ଟ୍ୱିଷ୍ଟେଡ୍ ମସଲା ଏଥିରେ ଟ୍ରାଏ କରିଛୁ, ଯେଉଁଦ୍ୱାରା ଆମକୁ ଏ ବିରିୟାନୀରେ ଇଣ୍ଡିଆନ୍ ଟ୍ରାଡିସନାଲ୍ ଅଥେଣ୍ଟିକ୍ ଟେଷ୍ଟଟା ଅନୁଭବ ଆମେ କରିପାରିଛୁ। ବହୁତ ଥର ଏଠି ହୋଟେଲରୁ ଆମେ ମଗେଇଛୁ, କିନ୍ତୁ ସେ ଇଣ୍ଡିଆନ୍ ଟେଷ୍ଟଟା କେବେ ବି ଆମକୁ ଅନୁଭବ ହେଇନି। ସୋ ଆସନ୍ତୁ, ମୁଁ ଆପଣଙ୍କ ସାଥିରେ ଏଇ ଟ୍ୱିଷ୍ଟେଡ୍ ମସଲା ଦମ୍ ବିରିୟାନୀ ସେୟାର କରୁଛି। ଦମ୍ ବିରିୟାନୀ ପାଇଁ ଆମକୁ ଯେଉଁ ବିଭିନ୍ନ ସାମଗ୍ରୀ ଦରକାର, ସେଥିରେ ହେଉଛି ଚିକେନ୍। ଚିକେନ୍ ମୁଁ ନେଇଛି 1.5 କେଜି, ଯେଉଁଟାକି ମୁଁ ମ୍ୟାରିନେଟ୍ କରିକି ରଖିଛି। ଆଉ ଅଲିଭ ଅଏଲ୍ ନେଇଛି, ଲୁଣ, ଖଡ଼ା ମସଲା ଯେଉଁଥିରେ କି ଲବଙ୍ଗ, ଗୋଲମରିଚ, ତେଜପତ୍ର, ଅଳେଇଚ, ବଟର। ବଟର ଜାଗାରେ ଆପଣ ଦେଶୀ ଘିଅ ବି ୟୁଜ୍ କରିପାରିବେ, ଗରମ ମସଲା, ଡ୍ରାଏ ଯେଉଁ ନାଲି ଲଙ୍କା, ଜିରା ନେଇଛି, ଧଳା ସୋରିଷ, ଦହି, ନାଲି ଲଙ୍କା ଗୁଣ୍ଡ, କାଶ୍ମୀରୀ ଗୁଣ୍ଡ ନେବେ ତ ବଢ଼ିଆ ରଙ୍ଗ ବି ଆସିବ, ହଳଦୀ ଆଉ ମିଟ୍ ମସଲା, ଲେମ୍ବୁ ଆଉ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଯେଉଁଥିରେ କି ମୁଁ କାଜୁ ନେଇଛି, ପିସ୍ତା ଆଉ ବାଦାମ ଏମିତି ନେଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ଟମାଟର ନେଇଛି। ଆଉ 1.5 କେଜି ଚିକେନ୍ ପାଇଁ ମୁଁ ଅଲମୋଷ୍ଟ 2.5 କପ୍ ବାସୁମତୀ ଚାଉଳ ନେଇଛି। ଆପଣ ସଜାଇବା ପାଇଁ ବିରିୟାନୀରେ ପୁଦିନା ଆଉ ଧନିଆ ପତ୍ର ନେଇପାରିବେ, ଗାଜର, କାକୁଡ଼ି ଆଉ ଦହି ମୁଁ ନେଉଛି ତା ବିରିୟାନୀ ସହିତ ରାଇତା ବନେଇବା ପାଇଁ। ଆଉ ପିଆଜ ତିନି ଚାରିଟା ନେବି। ଚାରିଟା ପିଆଜରୁ ଗୋଟେ ପିଆଜ ମୁଁ କାଟିବି ବିରିୟାନୀର ଡେକୋରେସନ୍ କଲାବେଳେ ତା ଉପରେ ସଜେଇବା ପାଇଁ, ଆଉ ତିନିଟା ପିଆଜ ମୁଁ ରାନ୍ଧିଲା ବେଳେ କରି କରିବା ପାଇଁ ୟୁଜ୍ କରିବି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବିରିୟାନୀଟା ଆମେ ଷ୍ଟାର୍ଟ କରିବା। ବିରିୟାନୀ ବନେଇବା ପାଇଁ ଫାର୍ଷ୍ଟ ମୁଁ ଦୁଇଟା କାମ ସାଥିରେ କରିବି। ପ୍ରଥମେ ମୁଁ ପାଣି ବଏଲ୍ କରୁଛି। ପାଣି ବଏଲ୍ କଲାବେଳେ ମୁଁ ସେଥିରେ ତେଜପତ୍ର, ଅଳେଇଚ ଆଉ ଗୋଲମରିଚ ଆଉ ଲବଙ୍ଗ ସବୁ ପକେଇ ଦେଇଛି। ଲୁଣ ବି ମୁଁ 2 ଟି ସ୍ପୁନ୍ ପକେଇଛି। ପାଣି ଫୁଟି ଆସିଲା ପରେ ମୁଁ ସେଥିରେ ଯେଉଁ 2.5 କପ୍ ବାସୁମତୀ ଚାଉଳ ନେଇଛି, ସେଟାକୁ ପକେଇଦେବି। କିନ୍ତୁ ଧ୍ୟାନ ଏହା ରଖିବେ ଆପଣ କି ଯେଉଁ ଚାଉଳ ପକେଇଲା ବେଳେ ଆପଣ ସେଥିରେ 1 ଟେବଲ୍ ସ୍ପୁନ୍ ଅଲିଭ ଅଏଲ୍ କି ଆପଣଙ୍କ ପାଖରେ ଯାହା ବି ତେଲ ଆଭେଲେବଲ୍ ଥିବ, ଆପଣ ସେଥିରେ ପକେଇ ପାରିବେ। ତ ସେଥିରେ କ'ଣ ହବ, ଭାତ ଏକ ଦୁସରା ସହିତ ଚିପକିବନି, ଗୋଟା ଗୋଟା ରହିବ। ଆଉ ଭାତଟାକୁ ହାଫ୍ କୁକ୍ ହିଁ କରିବେ, ପୁରା ରାନ୍ଧିବେନି ଚାଉଳକୁ। ଯେଉଁ ଚାଉଳଟା ଭାତ ହେଲା ବେଳକୁ ହାଫ୍ ବନିଥିବ, ତ ଆପଣ ପାଣିଟା ବାହାର କରିଦେବେ ଆଉ ଚାଉଳକୁ ଭାତକୁ ଡ୍ରାଏ କରିଦେବେ। ସେଟା ଆମେ ନେକ୍ସଟ ଷ୍ଟେପକୁ ଯିବା ବିରିୟାନୀଟା ଆସେମ୍ବଲ୍ କରିବା ପାଇଁ। ଏଠି ମୁଁ ସେକେଣ୍ଡ କାମ ଯେଉଁଟା କରୁଛି, ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ଆଉ ମୁଁ ବହୁତ କମ୍ ତେଲ ୟୁଜ୍ କରେ ଆଉ ମୁଁ ବହୁତ ହେଲ୍ଥ କନସିୟସ୍, ତ ଚେଷ୍ଟା କରିବା ଟିକେ କମ୍ ତେଲ ଆଉ ମସଲା ୟୁଜ୍ କରିବା ପାଇଁ। କେମିକାଲ୍ସ ବି ନେବାନି, ଯେମିତି ବିରିୟାନୀର ରଙ୍ଗ ଫଙ୍ଗ କିଛି ପକେଇବାନି। ତ ଏଇ କଡ଼େଇରେ ଆମେ କ'ଣ କରିବା, ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ନେଇଛେ, ଡ୍ରାଏ ଫ୍ରୁଟ୍ସରେ ଆମେ 2 ଟେବଲ୍ ସ୍ପୁନ୍ କାଜୁ, 2 ଟେବଲ୍ ସ୍ପୁନ୍ ପିସ୍ତା ଆଉ 2 ଟେବଲ୍ ସ୍ପୁନ୍ ଏମିତି ବାଦାମ ପକେଇଦେବେ। ସେଥିରେ 1 ଟି ସ୍ପୁନ୍ ଧଳା ଜିରା ନେବେ, ଧଳା ସୋରିଷ, 1 ଟି ସ୍ପୁନ୍ ଧଳା ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଆଉ ନାଲି ଲଙ୍କା ଚାରୋଟି ମୁଁ ପକେଇକିରି ଟିକେ ଭାଜିବି। ଭାଜିଲା ସହିତ ମୁଁ ଟମାଟର କ'ଣ କରିବି, ଏମିତି ଗୋଟେ ଟମାଟର ନେବି, ଟମାଟରକୁ ଜଷ୍ଟ ମଝିରେ ଫାଳେ କରିଦେଇକିରି ସେତିକି ଏଟାକୁ ଏମିତି ପକେଇଦେବି। ପକେଇକି ଟିଲ୍ ଫ୍ରାଏ ହେଇଯାଉ, ଭାଜିବି ତାକୁ ଅଲମୋଷ୍ଟ 5 ମିନିଟ୍ ଖଣ୍ଡେ। ସେଥିରେ ଆପଣ ଟିକେ ଲୁଣ ବି ପକେଇଦେବେ ଟମାଟର ଉପରେ, ଆଉ ଏଥିରେ ଟିକେ ଲୁଣ ପକେଇଦେବେ, ଭାଜିବେ। ଏଇଟା ଭାଜି ଆସିଲା ପରେ ଏଟାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ ବନେଇକି ରଖିଦେବି। ଏବେ ଦେଖନ୍ତୁ ପାଣିଟା ଫୁଟି ଆସୁଛି। ଏବେ ଏଇ ଚାଉଳଟିକୁ ମୁଁ ଏଥିରେ ପକେଇଦେବି। ତ ଏବେ ଆମର ଭାତ ରେଡି ଅଛି। ମୁଁ ପାଣିକୁ ଗାଳି ଦେଇଛି। ଆଉ ଏଠି ଦେଖନ୍ତୁ ଭାତ ଗୋଟା ଗୋଟା ହେଇକିରି ଯୋଉ ଭାତ ଦାନା ଗୁଡ଼ା ଅଛି, ଆଉ ଏଟା ହାଫ୍ କୁକ୍ ଫେଜ୍ରେ ହିଁ ମୁଁ କାଢ଼ି ଦେଇଛି। ତା ସହିତ ମୁଁ ଯୋଉ ଟ୍ୱିଷ୍ଟେଡ୍ ମସଲା କଥା କହୁଥିଲି, ସେ ଟ୍ୱିଷ୍ଟେଡ୍ ମସଲାକୁ ମୁଁ ଏଠି ବାଟିକିରି ଗ୍ରାଇଣ୍ଡ କରିକି ରଖିଦେଇଛି। ଏବେ ମୁଁ ଦୁଇଟା କାମ ସାଥିରେ କରିବି। ପିଆଜକୁ ଟିକେ ଲମ୍ବା ଲମ୍ବା କାଟି ଦେଇକିରି ମୁଁ ଏଠି ଫ୍ରାଏ କରୁଛି, ଯୋଉଟାକି ମୁଁ ବିରିୟାନୀ ଉପରେ ସଜେଇବା ପାଇଁ ୟୁଜ୍ କରିବି। ଆଉ ଏଠି ତେଲ ମୁଁ ନେଇଛି। ତେଲରେ ମୁଁ କ'ଣ କରିବି, 2 ଟେବଲ୍ ସ୍ପୁନ୍ ବଟର ପକେଇବି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା 2 ଟି ସ୍ପୁନ୍ ପକେଇଦେଲି। ଲଙ୍କା ଆପଣ ଦେଖିକିରି ସ୍ୱାଦ ଅନୁସାରେ ପକେଇବେ। ଡ୍ରାଏ ଲଙ୍କା ପକେଇ ଦଉଛି। ଏବେ ନାଲି କାଶ୍ମୀରୀ ମିର୍ଚ ମୁଁ 1 ଟି ସ୍ପୁନ୍ ପକେଇବି। ହଳଦୀ ବି ଆପଣ 1 ଟି ସ୍ପୁନ୍ ପକେଇବେ। ମିଟ୍ ମସଲା 2 ଟି ସ୍ପୁନ୍ ପକେଇବେ ଆଉ ଗରମ ମସଲା 1 ଟି ସ୍ପୁନ୍। ଏବେ ଟିକେ ମିକ୍ସ କରିଦେବି ଭଲସେ ଏଟାକୁ ମୁଁ। ମିକ୍ସ କଲା ପରେ ପିଆଜ ଯେଉଁ 3ଟା ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଛି, ତାକୁ ଏଇଭଳିଆ ମୁଁ କାଟି ଦେଇଛି। ଏ ପିଆଜକୁ ମୁଁ ଏଥିରେ ପକେଇକିରି ଭାଜିବି। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ସେଥିରେ 1 ଟି ସ୍ପୁନ୍ ଜିଞ୍ଜର ଗାର୍ଲିକର ପେଷ୍ଟ ଯେଉଁଟା ବନେଇଛି ସେଇଟାକୁ ମୁଁ ଦେଇଦେବି। ଆଉ ଲୁଣ ବି ଆପଣ 2 ଟି ସ୍ପୁନ୍ ପକେଇଦେବେ ସ୍ୱାଦ ଅନୁସାରେ। ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇଥିଲି ଆଗରୁ। ମ୍ୟାରିନେଟ୍ କଲାବେଳେ ଚିକେନରେ ମୁଁ ହଳଦୀ 1 ଟି ସ୍ପୁନ୍, ନାଲି କାଶ୍ମୀରୀ ମିର୍ଚ 1 ଟି ସ୍ପୁନ୍, ଗରମ ମସଲା 1 ଟି ସ୍ପୁନ୍, ମିଟ୍ ମସଲା 1 ଟି ସ୍ପୁନ୍ ଆଉ ଦହି ହାଫ୍ କପ୍ ଖଣ୍ଡେ ମିଶେଇକିରି ଲୁଣ ପକେଇକିରି ତାକୁ ଭଲସେ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ହେବ ଛାଡ଼ି ଦେଇଛି। ତ ସେଥିରେ ଅଧଘଣ୍ଟା ଆମେ ଛାଡ଼ିଲେ କ'ଣ ହେବ, ସେ ଭଲସେ ମସଲାଟା ଚିକେନ୍ ଭିତରେ ଇନକର୍ପୋରେଟ୍ ହେଇଯିବ। ଆଉ ସେଇ ଚିକେନ୍ ମ୍ୟାରିନେଟେଡ୍ ଚିକେନ୍ ଆମେ ୟୁଜ୍ କରିବା ବିରିୟାନୀ ପାଇଁ। ତ ଏବେ ମୋର ମସଲା ଦେଖନ୍ତୁ, ଏମିତି ମୁଁ କଷୁଛି ତାକୁ। ଏବେ ଦେଖନ୍ତୁ ଚିକେନ୍ ଯେଉଁ ମସଲା ମୁଁ କରୁଛି, ସେ ମସଲାଟା ଭଲସେ ପିଆଜ ମଉଳି ଆସିଛି ଆଉ ମସଲାଟି ଏକଦମ ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ଯେଉଁ ମ୍ୟାରିନେଟେଡ୍ ଚିକେନ୍ ଅଛି, ସେ ମ୍ୟାରିନେଟେଡ୍ ଚିକେନ୍କୁ ପକେଇଦେବି। ଏବେ ତାକୁ ଭଲସେ ଷ୍ଟର୍ କରିଦେବା ଆମେ। ଆକୁ ବନ୍ଦ କରିକି 10 ମିନିଟ୍ ହେବ କୁକ୍ କରିବେ ଆଉ ମଝିରେ ମଝିରେ ଆସିକି ଟିକେ ଟିକେ ଚଲାଉଥିବେ। ଏବେ ଚିକେନ୍ ଦେଖନ୍ତୁ, ମୁଁ ମଝିରେ ମଝିରେ ଚିକେନକୁ କଷି ଆସିଛି।
ଚିକେନଟା ଅଲମୋଷ୍ଟ କୁକ୍ ହେଇଯାଇଛି ଭଲସେ। ଏବେ ମୁଁ ଚିକେନରେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ଗ୍ରେଭି ମସଲା, ଏଟାକୁ ଏଥିରେ ପକେଇଦେବି। ଆଉ ଥରେ ଟିକେ ଭଲସେ ମିଶେଇଦେବା। ମିକ୍ସ କରି ଆମେ ସେଥିରେ ଅଳ୍ପ କସୁରୀ ମେଥି ଏମିତି ଟିକେ ମ୍ୟାଶ୍ କରିକିରି କସୁରୀ ମେଥି ଚାରିପଟେ ପକେଇଦେବା ଆଉ ତାକୁ ପୁଣି ଢାଙ୍କିଦେବା। ଢାଙ୍କି ଦେଇକିରି କିଛି ସମୟ ପରେ ପୁଣି ଆମେ ଦେଖିବା ମସଲାଟା ଚିକେନ୍ ସହିତ ଭଲସେ ମିଶିଛି। ଆଉ ମିଶିଲା ପରେ ଆମେ ବିରିୟାନୀର ଆସେମ୍ବଲ୍ କରିବା। ଏବେ ଆମେ ଆସନ୍ତୁ ଚିକେନ୍ ଆଉ ଭାତକୁ ବିରିୟାନୀ, ଦମ ବିରିୟାନୀ ପାଇଁ ଆସେମ୍ବଲ୍ କରିବା। ମୁଁ ଏମିତି ଗୋଟେ ବଡ଼ ଡିପ୍ ପ୍ୟାନ୍ ନେଇଛି, ଯେଉଁଥିରେ କି ଟିକେ ବଟରକୁ ମେଲ୍ଟ କରିଦେଇଛି। ଏବେ ସେଥିରେ ଆପଣ ଗ୍ରେଭି ଆଉ ଚିକେନ୍ ଚାରିପଟେ ଏମିତି ଦେଇକିରି ଗୋଟେ ବେସ୍ ବନେଇବେ। ଆଉ ଟିକେ ଗ୍ରେଭି ପକେଇ ଦେଉଛି ମୁଁ। ଏବେ ଏହାରି ଉପରେ ଆମେ ଦୁଇଟା ଲେୟାର ବନେଇବା। ପ୍ରଥମ ଲେୟାରଟି ମୁଁ ଦେଖାଇ ଦେଉଛି। ଆମେ ଭଲସେ ଚିକେନଟାକୁ ଆଉ ମସଲା ତଳେ ପକେଇଲେ। ଏବେ ଯେଉଁ ଆମର ହାଫ୍ କୁକ୍ଡ ରାଇସ୍ ଅଛି, ବାସୁମତୀ ଭାତ, ତାକୁ ଆମେ ତା ଉପରେ ପକେଇଦେବା। ଟିକେ ଭଲସେ ଏମିତି ପକେଇଲା ବେଳେ ସ୍ପ୍ରେଡ୍ କରିଦେଉଥିବେ ଆପଣ। ଏହାରି ଉପରେ ମୁଁ କାଜୁର ଏମିତି ଲେୟର, ଯେଉଁ ପିଆଜ ଆମେ ଭାଜିଥିଲେ ସେ ପିଆଜକୁ ଏମିତି ଚାରିପଟେ ପକେଇଦେବେ। ଧନିଆ ଆଉ ପୁଦିନା ପତ୍ର ଯେଉଁ କାଟିଥିଲି ତାକୁ ଏମିତି ପକେଇବେ। ଟିକେ ଆଉ ଅଳ୍ପ ଟିକେ ଭାତ ସ୍ପ୍ରେଡ୍ କରିଦେବେ। ଏବେ ସେକେଣ୍ଡ ଲେୟର ପୁଣି ବନେଇବି ମୁଁ, ଏକ୍ଜାକ୍ଟଲି ଯେମିତି ଫାର୍ଷ୍ଟ we ସେମିତିଆ ତଳେ ଚିକେନ୍। ଏମିତି ହିଁ ଦୁଇଟା ଲେୟର ବନେଇ ମୁଁ ଦେଖେଇ ଦେଉଛି ଆପଣଙ୍କୁ କି ଆମେ ଦମ୍ କେମିତି ଦେବା। ଆସେମ୍ବଲ୍ କରିଦେଇଛନ୍ତି ଦୁଇ ଲେୟରରେ। ତ ଏଟାକୁ ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି କ'ଣ କରିବି, ଏମିତି ଅଟା ଆମେ ଯେମିତି ରୁଟି ପାଇଁ ଦଳନ୍ତି ସେମିତି ହିଁ ଦଳିବେ। ଦଳିକି ତାକୁ କ'ଣ କରିବେ, ଏମିତି ଛୋଟ ଛୋଟ ନେଇକିରି ଏମିତି ତା ଚାରିପଟେଟାକୁ ଦେଇଦେବେ। ଏଇଟା ହିଁ ହେଉଛି ଯେଉଁ ଦମ୍ ବିରିୟାନୀର ଦମ୍ ଯେଉଁ ଆମେ କୁହନ୍ତି ଦେବା ପାଇଁ ଏଇ ତରିକା। ଏଥିରେ କ'ଣ ହେବ, ଯେଉଁ ବାମ୍ଫଟା ଅଛି ବିରିୟାନୀର, ଯେଉଁ ମସଲା ଆମେ ଦେଇଛନ୍ତି ସବୁ, ସେ ମସଲାଟା ଇଭାପୋରେଟ୍ ହେବନି ଆଉ ପୁରା ବିରିୟାନୀରେ ମିଶିଯିବ ତା ସ୍ମେଲ୍। ତ ଏମିତି ଆପଣ ଏଇ ଅଟାଟା ଏମିତି ପୁରା ଚାରିପଟେ କଭର କରିଦେବେ ଆଉ ସିମ୍ ପୁରା କମ୍ ଆଞ୍ଚରେ ବିରିୟାନୀଟାକୁ। ମୋ ପାଖରେ ଏଠି ଇଣ୍ଡକ୍ସନ୍ କୁକର୍ ଅଛି, ତ ଇଣ୍ଡକ୍ସନ୍ ଗ୍ୟାସ୍ ଷ୍ଟୋଭ୍ ଅଛି। ତ ଇଣ୍ଡକ୍ସନ୍ ଗ୍ୟାସ୍ରେ ମୋର ମିନିମମ୍ ହାଇ ହେଉଛି 9, ତ ମୁଁ ମିନିମମ୍ 2ରେ ଦେଉଛି। ଡିପେଣ୍ଡ କରେ ଆପଣ କାହା ଉପରେ ରାନ୍ଧୁଛନ୍ତି। ସପୋଜ୍ ଇଣ୍ଡିଆନ୍ ଗ୍ୟାସ୍, ଯେଉଁ ଆମର ଗ୍ୟାସ୍ ଚୁଲ୍ହା ଅଛି, ନହେଲେ ଗାଁରେ ଯେଉଁ ଚୁଲିରେ ଆମେ ରାନ୍ଧନ୍ତି, ତ ଯଦି ସେମିତିଆ ଚୁଲିରେ ଆପଣ ରାନ୍ଧିବେ, ତାହେଲେ କ'ଣ କରିବେ? ଗୋଟେ ତଳେ ଆମର ଯେମିତି ଲୁହାର ପ୍ୟାନ୍ ଆସୁଛି, ଯେଉଁ ରୁଟି ବନେଇଲା ବେଳକୁ ଯେଉଁ ବନେଇବା ପାଇଁ ଆମେ ପ୍ୟାନ୍ ରଖୁଛନ୍ତି, ସେ ପ୍ୟାନ୍ ଉପରେ ଏଟାକୁ ବସେଇକିରି ଆପଣ ଚୁଲି ଉପରେ ରଖନ୍ତୁ। ସେଟା ପ୍ରିଭେଣ୍ଟ କରିବ ବିରିୟାନୀଟା ଲାଗି ନଯିବ। କିନ୍ତୁ ଇଣ୍ଡକ୍ସନରେ ଆପଣଙ୍କୁ ଦରକାର ନାହିଁ। ଇଣ୍ଡକ୍ସନରେ ଆପଣ 2, I mean minimum ଯେଉଁ ଆଞ୍ଚ ରହୁଛି, ସେଇଥିରେ ଆପଣ କୁକ୍ କରିପାରିବେ। ତ ମୁଁ ଏଠି ଏମିତି ତାକୁ ଚାରିପଟୁ ବନ୍ଦ କରିଦେଇକିରି ୟାକୁ ଧିମି ଆଞ୍ଚରେ ଅଲମୋଷ୍ଟ ଘଣ୍ଟେ ଖଣ୍ଡ ବସେଇବି ଇଣ୍ଡକ୍ସନ୍ ଗ୍ୟାସ୍ ଷ୍ଟୋଭ୍ରେ। କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ ଷ୍ଟୋଭ୍ କି ଗାଁରେ ଯେମିତି ଆମ ଚୁଲି ସବୁ ଅଛି, ସେଇଥିରେ ବି ଟାଇମ୍ ସେମ୍ ହିଁ ରହିବ। ଘଣ୍ଟେ ପାଖାପାଖି ଆପଣ କୁକ୍ କରିବେ, କିନ୍ତୁ ତଳେ ଖାଲି ଗୋଟେ ତାୱାଟେ ରଖିବେ। ଆଉ ବିରିୟାନୀର ସହିତ ସବୁଠୁ ବଢ଼ିଆ କମ୍ବିନେସନ୍ ହେଉଛି ରାଇତା ଆଉ ପାମ୍ପଡ଼ର। ତ ଆମେ ଏଠି ଯେଉଁ ରାଇତା ପାଇଁ କାକୁଡ଼ି, ଗାଜର, ମୂଳା, ଆପଣ ଯାହା କିଛି ବି ସେମିତି ନେଇପାରିବେ ଯେଉଁଟା ଆପଣ ପସନ୍ଦ କରନ୍ତି। ସେଥିରେ ଆମେ ଦହି, ଲେମ୍ବୁ, ବ୍ଲାକ୍ ସଲ୍ଟ ଆଉ ଆମର ଯେଉଁ ଜିରା, ଆମେ ଭାଜିକିରି ଜିରା ଗୁଣ୍ଡ କରନ୍ତି, ଓଡ଼ିଆ ଫେମସ୍, ତ ସେଇ ଗୁଣ୍ଡ ଟିକେ ପକାଇଦେବେ। ଚାହିଁଲେ ଚାଟ୍ ମସଲା ଟିକେ।